ତାଙ୍କ ପାଦ ପଦ୍ମେ ଶରଣ ପଶୁଛି ବ୍ରହ୍ମା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଆମେ ଏଟା ଝୁଲ ଝୁଲୁନ ଉଠିଗଲୁନ, 5 ବଜିବାର କି 10 ମିନିଟ୍ ଥିଲା ଆଉ ଉଠିଗଲୁନ। ଆଉ ମା ତ 4:30 ବଜେ ନୁଲେ ଗାଧି ଗଲେନ, କାର୍ତ୍ତିକ ଗାଧୁଛନ୍ ବେଲେ। ଆଉ ଆମେ ବି ଏଟା ଯାଉଛୁଁ। ଆଉ ଅନ୍ଧାର ଅନ୍ଧାର ହେଇଛି। ଆମର୍ ସାଙ୍ଗେ ସାଙ୍ଗେ ଆମର୍ ବୁଟକୁନା ବି ଯାଉଛେ। ଦେଖୁନ୍, ଆମର୍ ପ୍ରିନ୍ସେସ୍ ଏ ବି ଉଠିଗଲାନ। ଆଉ ନଦୀରେ ଗାଧବାର୍ ଲାଗି ତାର୍ ଭାରି ସଉକ। ତ ଯେତେ ବି ରାତି ଆମେ ଯାଉଁ, 3 ବଜେ ଯାଉଁ କି 4 ବଜେ ଯାଉଁ, ସେ ଆମର୍ ସାଙ୍ଗେ ଯିବା ହିଁ ଯିବା। ଜାଡ଼ ଲାଗୁଥାଉ କି ନାଇଁ ଲାଗୁଥାଉ, ଯେନ୍ତା ବି ହଉ ସେ ଯିବା। ଆଉ ଯଦି ତାହାକେ ନାଇଁ ନେଇକରି ଯାଉଛୁ, ଆମେ ଏକଲା ଗାଧିକିରି ପଲେଇ ଆସୁଛୁଁ, ସେ ଉଠବା ବେଲେ ଯେନ୍ ହିସାବେ କାନ୍ଦବା ଆଉ ରକମ୍ କରବା ଯେ ନାଇଁ କହନ। ତ ଏଇଟା ଆମେ କପଡ଼ା ଲତା ସବୁ ଏଇଟା ଧରି ଧୁରା ପକାଲୁନୁ ଆଉ ଯାଉଛୁ ଇହାଦେକା ମହାନଦୀକେ ଗାଧେଇ। ଆପଣମାନେ ତ ଜାନୁଛନ୍, ନଦୀ ତରେ ତରେ ଆମର୍ ଗାଁଟା ଅଛି। ତ ଯାଉଛୁ ଆମେ ଗାଧି ଆଉ ସେନ ଆଜି ଦେଖମା, ଗାଧି ବୁଡ଼ି ସାରିଲା ପରେ ଭଗବାନଙ୍କର ପୂଜା ପାଠ, ଶିବ ଭଗବାନଙ୍କର। ହେଲା।
ସାମ୍ପୁ।
ସାମ୍ପୁ, ଏ ସାମ୍ପୁ ଅଛେ ଗୋଟେ ଧର ରେ ଦିବ୍ୟା, ଏ ଦିବ୍ୟା, ସାମ୍ପୁ। ତାପରେ ଏଇଟା କାର୍ତ୍ତିକ ମାସ, ଯେନ୍ଟାକି ବୃନ୍ଦାବତୀ ମାନ ପୂଜା ପାଠ କରାହେସି, କେତେ ଭଜନ କୀର୍ତ୍ତନ ଗାଏସନ୍ ସମସ୍ତେ। ତ ଏଇଟା ସବେ ଥିବେ, ପୂଜା ପାଠ ବି ହେବା ଚଲୁଥିବା। ତ ଆପଣମାନଙ୍କୁ ସବୁଟା ଟିକେ ଟିକେ ଦେଖାମି ଆଜିକା। ଚାଲୁନ୍ ଦେଖମା, ଭଜନ କୀର୍ତ୍ତନ କର୍ମା ଆଜି ସକାଳୁ ସକାଳୁ, କାର୍ତ୍ତିକ ମାସ। ଏଟା ଆପଣଙ୍କୁ ଫେର୍ ଦେଖାମି। ନିନି ଦେଇଛି ଦର୍ପଣ ଦେଖ, ଦର୍ପଣ ଥି ଛଡ଼ାମି ବୋଲଛି। ଝୁଲ ଝୁଲରେ ମୁଡ଼ ଛଡ଼ାବା। କରିଆ ଗୋଟେ ଧରଲୁ।
ଦିଟା ଗାମୁଛା ଧରିଛୁ।
ନା, ଧରିଛେ ଧରିଛେ। ଦୁଇଟା ଗାମୁଛା, ତିନିଟା ଗାମୁଛା। ଚାଲ। ଶଙ୍ଖ ବହିଲାନ ଏଇଟା। ମନ୍ଦିର ଅଛି ନା?
ଆରେ ଦାଦା ଅଛନ୍ତି ପଛେ।
ପୂଜା କରୁଛନ୍ କାକା ଘରେ। ତ ଏଟା ବୁଲବେ ଆହାରେ ଗାଁ ଟିକେ।
ହଁ।
ତାପରେ ଦେଖୁନ୍ ନଦୀର ଭିଉ। ଏଟା ଗାଧି ଗୁଧା ଶୁଖିଥିଲୁ ଆମେ, ଏଟା ଯାଉଛୁଁ ଆମେ ଇହାଦେକା ମନ୍ଦିରକେ ପାଏନ୍ ଢଲେଇ। ତ ଚାଲୁନ୍ ଯିମା। ପହେଲା ଚଉଁରାନ ବୃନ୍ଦାବତୀ ମାନ ପୂଜା ପାଠ ହଉଛେ, ସେନ ପହେଲା ପୂଜା ପାଠ କର୍ମା। ମାମା ମାନେ ଥିଲେ, ମା ବି ଥିଲେ, ତାପରେ କାକି ମାନେ ବି ଥିଲେ, ଆଉ ଛୁଆମାନେ ବି ଥିଲେ ସମସ୍ତେ। ଆଉ ମାତା ବୃନ୍ଦାବତୀ ମାନ ଯେନ୍ଟା ପୂଜା ପାଠ କରୁଛନ୍। ଇଆଡ଼େ ଦେଖୁନ୍, ଏଟା ମା କାଟୁଛନ୍ ବିଲାତି, କଦେଲ, ଲିଆ ସବୁ ଏଟା ପ୍ରସାଦ ଲାଗି ଯେନ୍ଟା ତିଆରି ଚାଲିଛେ। ଆଉ ଇଆଡ଼କେ ଏଟା ଦେଖୁନ୍, ଆରତି ଥାଲି ଯେନ୍ଟା ସଜଉଛନ୍ ମାମା। ତାପରେ ଇହାଦେକା ଗୀତ ଗାଏବେ, ଆପଣମାନେ ବି ଯେନ୍ଟା ଶୁଣବେ, ଆମେ ବି ଶୁଣମୁ। ତ ସବୁ ଗୀତ ଶୁନିକିରି ଆମେ ଯେନ୍ ଗାଉଥିଲୁ ସେଟା ସବୁ ସୁର୍ ହେଇଗଲା। ହର ହେ ଘେନ ଆମ୍ଭ ଆଲତି ଯେନ୍ଟା ଗାଏସନ୍ କିନି, ସବୁଟା ସୁର୍ ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା। ଇହାଦେ ବି ସବୁଟା ସୁର୍ ହେଇଗଲା। ଏଟା ମାମା କହୁଥିଲେ ମୋର ବି ଫଟୋ ଗୋଟେ ଘିଚ କହିକିରି, ତ ମାମାର ଫଟୋ ଗୋଟେ ଘିଚିଲି। ତାପରେ ଆମେ ବି ପେନ୍ ପୁନା ଢଲାଲୁ ଇନ ପ୍ରଭୁଙ୍କର ଠାନେ, ବୃନ୍ଦାବତୀ ମାନେ ପେନ୍ ଢଲେଇକିରି ଗୀତ ଟିକେ ଶୁଣଲୁ। ତାପରେ ମନ୍ଦିର ଆଡ଼କେ ଗଲୁ ପାଏନ୍ ଢଲାବାର୍ ଲାଗି। ତ ଆଗ୍କେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ସେ ଦିନ କେନ୍ତା ବଢ଼ିଆ ଥିଲା। ଆହାଦେ ବି ଚାହିଁଲେ ଆମେ ଯାଇପାରତୁଁ ଗାଧେଇ, ମାନେ ବନ୍କେ ଗାଧେଇ ଯାଇକରି ପୂଜା ପାଠ କରିକରି ମନ୍ଦିର୍ନ ପାଏନ୍ ଢଲାଲେ ମନ୍ଟା ବହୁତ ଶାନ୍ତି ମିଲିଯାଏସି। ବାକି କାଁ କର୍ବ, ସାଙ୍ଗସାଥିଟେ ହେଲେ ଭଲ୍ ଲାଗ୍ସି ଝୁଲଝୁଲି ଉଠିକିରି ସାଙ୍ଗେ ଗାଧେଇ ଯିବାର୍ ଲାଗି। ଆଉ ଏକ୍ଲା କେନ୍କେ ଯିବ ସହରେ ନଗରେ କିନି, ତ ହେନ୍ତା କଥା ନ ହେଇଯାଏସି। ଆମର୍ ଗାଁ ମାନକେ କାଣେ ସମସ୍ତେ ପୁରା ସାଙ୍ଗେ ଯାଏସନ୍ ଝୁଲଝୁଲି ଉଠେଇକରି ଗାଧେଇ।
ଆଉ ସାଙ୍ଗେ ଯେନ୍ତାକି ଇହାଦେକା ବୃନ୍ଦାବତୀ ମା ସମସ୍ତେ ପୂଜା କରୁଛନ୍, ତ ଇ ଖୁସିଟା ସହରେ ଟିକେ ନାଇଁ ମିଲେ। ଆଉ ଯେନ୍ମାନେ ଗାଧେଇ ଯାଉଥିବେ, ମାନେ ପାସେ ପାସେ ଯେନ୍ମାନେ ଅଛନ୍, ମାନେ ସେ ବନ୍ ପାଖେ ଯେନ୍ମାନେ ଅଛନ୍ ଗୁଟେ ପଡ଼ାଟେ, ସେମାନେ ତ ସବୁଦିନ ଉଠି ଗାଧଉଛନ୍, ପୂଜା ପାଠ କରୁଛନ୍, ତ ଭଲ୍ ଲାଗ୍ସି। ହେନ୍ତା ମତେ ବି ମାନେ କି ମନ୍ଟା କର୍ସି ଯିବାର୍କେ, ବାକି ହଏନି ଯେ କାଁ କର୍ବ। ସେଥିର୍ଲାଗି ପୂର୍ଣ୍ଣିମା ଦିନେ ଦିନେ ହିଁ ଯାଏସୁଁ ଯେନ୍ଟା।
କରନ୍ତି ହର ହେ, ଘେନ ଆମ ଆଳତି ହର ହେ। ତାଙ୍କ ପାଦ ପଦ୍ମେ ଶରଣ ପଶୁଛି ବ୍ରହ୍ମା ବିଷ୍ଣୁ ହର
ହେଲେ ବସେଇଛନ୍ ଫୁଲ
ବାଲି ହୋଇଣ ସୁବେଶ ଯମୁନା କୂଳରେ ଯାଇ ମିଲନ୍ତି ଦେଖ ଗୋ। କମଲାପତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ସୁନ୍ଦର ଦଇନ ବାଲି ନିର୍ମାଇଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି ଦେଖ। ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି ଦେଖ ଗୋ, ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୋପୀଙ୍କର ମନ ଜାଣି ନନ୍ଦନନ ମନ୍ଦେ ମନ୍ଦେ ହସି ଆଗେ ମିଲନ୍ତି ଦେଖ ଗୋ।
ତ ଗୀତ ତ ଗାଉଛନ୍ ସେ ଟିକେ ସମସ୍ତେ। ତାପରେ ଆମେ ପଳେଇ ଆସିଲୁ ଇଆଡ଼କେ ପାଏନ୍ ଢାଲବାର୍ ଲାଗି। ଆଉ ମନ୍ଦିରଟା କେନ୍ତା ଯେ ହେଇଦିନେ ଖୋଲା ନାଇଁ ହେଇଥାଇନ, ରବିବାର ଦିନର ଭିଡ଼ିଓ ଏଇଟା କହ, ଖୋଲା ନାଇଁ ହେଇଥାଇନ କେନ୍ତା ଯେ। ତ ବାହାରୁ ହିଁ ଯେନ୍ଟା ଢଳେଇ ଦେଲୁ ପାଏନ୍ ଆଉ ପ୍ରଭୁଙ୍କର ଦର୍ଶନ ବାହାରୁ ହିଁ କଲୁ ଆଉ ପଲେଇ ଆସିଲୁ କହ। ତ ଦେଖୁନ୍, ଏଇଟା ନଦୀର ଭ୍ୟୁ ଆପଣଙ୍କୁ ଦେଖାଉଛେ। ଆଉ ଏଇଟା ପ୍ରିନ୍ସେସ୍ ବି ଆମର ପାଏନ୍ ଢାଲମି ବାଲା, ସେ ବି ଢାଲୁଛେ। ତ ଦିବ୍ୟା ଆଉ ନିନି ଆମର ପାଏନ୍ ଢାଲି ସାରିଲା ପରେ ତାପରେ ମୁଇଁ ଏଇଟା ପାଏନ୍ ଢାଲିକିରି ପୂଜା ପାଠ କରୁଛେଁ। ଫେର୍ ଯିମା ଭିତରକେ, ଟିକେ ପ୍ରଭୁଙ୍କର ଦର୍ଶନ ଆପଣମାନଙ୍କୁ ବି କରେଇଦେମି। ଆଉ ମାନେ କି ଟେଟ୍ ଦିଆ ହେଇଛେ, ଫେର୍ ବି ଟିକେ ଦେଖମା ଆମେ ଭଗବାନଙ୍କୁ। ଆଉ ମନ୍ଦିର ନିକେ ଯିବ, ଭଗବାନଙ୍କର ଦର୍ଶନ ଟିକେ ନାଇଁ କରବ ବେଲେ କିନି ମନଟା ଭଲ୍ ତ ନାଇଁ ଲାଗେ। ତ ସେଥିର୍ଲାଗି କିନି ଟେଟ୍ ବାଟୁ ହେଲା ଟିକେ ଯେନ୍ଟା ଭଗବାନଙ୍କୁ ଦେଖିକିରି ହିଁ ଆସିଲୁ ଆମେ। ଆଉ କାର୍ତ୍ତିକ ମାସ ପବିତ୍ର ମାସ, ପୁଣ୍ୟର ମାସ। ତ କାର୍ତ୍ତିକ ମାସେ ବହୁତ ବଢ଼ିଆ ଏ ପ୍ରଭୁ ଶିବଙ୍କର ପୂଜା ପାଠ କଲେ ଯେନ୍ଟା ଶ୍ରାବଣ, କାର୍ତ୍ତିକ, ତାପରେ ମାଘ ମାସ, ବୈଶାଖ ମାସ, ସକାଳୁ ସକାଳୁ ଉଠି ପୁରା ମାସ ଯାକିର୍ ଯେନ୍ମାନେ ଗାଧେଇ ପୂଜା ପାଠ କରୁଛନ୍ ନା, ବହୁତ ବଢ଼ିଆ ଏ, ବହୁତ ପୁଣ୍ୟ ମିଲ୍ସି। ତ ଇହାଦେ ଗାଁ ଥିଲେ ସବୁଦିନେ ଝୁଲି ଝୁଲି ଗାଧେଇ ଯାଏତା। ଗାଁକେ ଗଲେ ଭଲ୍ ଲାଗ୍ସି, ଝୁଲି ଝୁଲି ଉଠି ଆମେ ନଦୀକେ ଯେନ୍ ଗାଧେଇ ଯାଏସୁଁ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ପୂଜା ପାଠ ମୁଇଁ କରିଦେଲି। ତାପରେ ଯିମା ହେକା ଭିତରକେ। ଦେଖୁଛୁଁ ବେଲେ ଟେଟ୍ଟା ବନ୍ଦ ହେଇଥିଲା କେନ୍ତା ଯେ ଆଜକା ବନ୍ଦ ଅଛି, ଲେଟ୍ ହେଇଗଲା ନି ଖୋଲନ୍ କହିକିରି କହୁଥିଲା ଦିବ୍ୟା, କାହାର ପାଲି ଅଛି ଯେ ନି ଖୋଲନ୍ କହିକିରି। ତ କିଛି କଥା ନାଇଁ, ବାହାରୁ ହେଲେ ଯେନ୍ଟା ଦର୍ଶନ କର୍ମା ବୋଇଲି ମୁଇଁ। ଆଉ ତାପରେ ଏଇଟା ଗଲୁ ବାହାରେ। ଦେଖୁନ୍, ଏଇଟା ନନ୍ଦୀ ଭଗବାନ ଯେନ୍ ଅଛନ୍, ଇନ ଦୁହି ସାଇଡ଼୍କେ ଯେନ୍ ପାଏନ୍ ଢାଲମା ଆଉ ପାଏନ୍ ଢାଲି ପୂଜା ପାଠ କଲୁ। ଆଉ ତାପରେ ଭିତରେ ଦେଖମା, ଭଗବାନଙ୍କର ଦର୍ଶନ କର୍ମା। ଫିର୍ ପଲେଇ ଗଲୁ ଆମେ ଘରକେ। ଆଉ ଘରକେ ଯାଉନ୍ ସାର୍ ଯେନ୍ଟା କାମ ବୁତା ଆମର୍ ଆରମ୍ଭ ହେଇଯାଏସି। ସବୁ ଘରଣୀ ମାନଙ୍କର ନାସ୍ତାନୁ ଆରମ୍ଭ ହେଇ ତ କାମ ସମସ୍ତଙ୍କର ଏ କିନି ନାସ୍ତା ଖାନା ବନାବାଟା ସବୁ। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ପ୍ରଭୁ ଭୋଲା ଶଙ୍କରଙ୍କର। ତ ଏଇଟା ଦର୍ଶନ କଲୁ କହ। ତାପରେ ଆମେ ପଳେଇ ଆସିଲୁ। ଏଇଟା ବାହାରେ ଯେନ୍ ଖଣ୍ଡିତ ମୂର୍ତ୍ତି ମାନେ ସେଟା ଢାଲୁ ପେନ୍। ଆଉ ଫେର୍ ତାପରେ ଏଇଟା ଦେଖୁନ୍, ସଭି ପଲଉଛନ୍। ଏଇଟା ପୂଜା ପାଠ ସରିଲା ପରେ ଏଇଟା ମା ଆଉ ମୁଇଁ, ଦିବ୍ୟାଟା ସବେ ସାଙ୍ଗେ ଫେର୍ ବାହାରିଲୁ ଆମେ। ତ ସବୁ ଡାଲା ମାନେ ଧରି ଧରା କରି ମା ଏଟା ଚାଲତେ ଆଘନୁ ପଳାଲେ। ଆଉ ତାପରେ ଆମେ ଏଇଟା ଦୁହି ଦେରେନ୍ ଜେଠେନ୍ ଟିକେ ଅଟକି ଗଲୁ। ସକାଲୁ ସକାଲୁ ଫ୍ରେଶ୍ ଫ୍ରେଶ୍ ଟିକେ ଏଇଟା ଫଟୋ ହେଇଯାଏସୁଁ କହେଲୁ, ଶିବ ମନ୍ଦିର ପାଖେ ଫଟୋ ହେଇଗଲୁ। ଫିର୍ ବାହାରଲୁ। ଏଇଟା ଦେଖୁନ୍, ଏଇଟା ଭବନ ବନିଛି, ମହାତାରୀ ବାଲା ଭବନ। ତାପରେ ଏଇଟା ଯାଉଛୁଁ। ଜୁଏ ଛାଁ ଜଲା ହେଲା ଆମର। ଦେଖ, ଏଇଟା ଦିବ୍ୟା ଜୁଏ ମାନେ ଛପଟେଇଛି। ଆର୍ ନାସ୍ତା ବନା ହେବା। କେ ନାସ୍ତା ବନାମା ଗା?
ବନାମା ବେସନ ବାଲା ଭଜିଆ ପକୁଡ଼ି।
ଭଜିଆ ହେଲେ ପକୁଡ଼ି ହଲେ। ଆଉ କାଣା? ଭଜିଆ, ପକୁଡ଼ି ଆଉ ଚଟନି।
ହେନ ନିମା କହୁଥାଏ ଗୋ, କାଣା ଯେ ସେ ଜହ୍ନି ଶୁଖଲା, ଡୁଙ୍କା ଶୁଖଲା ଶୁଖାଟା ପରେ।
ହଁ।
10 ଟଙ୍କା 20 ଟଙ୍କା ଗୁଟେ କେ।
ମୋର୍ ନାନୀ କେଲକା ନା ଫିକ୍ ରେ ଏଟା କହୁଥିଲେ। ସବୁ।
ହଁ।
ଆଳୁ ବେସନ ଦେଖ।
ଖତ ହେବା କହୁଥିଲେ କେନ୍ ଯେନ୍ ତୁନ୍ ଶାଗ କାଟିଥିଲେ।
ତାପରେ ଦେଖୁନ୍, ଜୁଇ ମସ୍ତ ପୁରା ଛପଟି ହେଇଥିଲାନ, ତେଲ୍ ଗରମ ହେଇଥିଲାନ, ଦେଖା ଛାନବାର୍ ଆରମ୍ଭ ହେଇଗଲାନ ହମର୍ ପକୁଡ଼ି। ପକୁଡ଼ି ସାଙ୍ଗେ ପାତଲଘଣ୍ଟା, ଧନିଆ ପତର, ମିର୍ଚା, ଅଦା, ଲେସୁନ୍ ଚଟନି ଯେନ୍ଟା ଖାନା ହେବା। ତ ଦେଖୁନ୍, ଏଇଟା ପକୁଡ଼ି ହେଇଥିଲା, ମାନେ ଜୁଏଟା ଏତେ ଜୋରସୋରରେ ଜଳୁଥିଲା ଯେ ପକୁଡ଼ିଟା ଆମର ଘାଏ ଘାଏନ ଲାଲ୍ ହେଇଥିଲା। ବେଲେ ଅଧା ଘିଚିନି ରେ, ଟିକେ ଟିକେ ଜଲୁ ବୁଆ ବୋଇଲେ, ଟିକେ ଟିକେ ଜଳିଲେ ସେଟା ବି ମରିଗଲ, ସିତିଲି ଯିବା ବେଲେ ଭଲ୍ କରି ପକୁଡ଼ି ନା ହୁଏ ଏକିନି। ତ ମିଡ଼ିୟମ୍ ଥାଉ, ଯେନ୍ତା ପକୁଡ଼ିଟା ସିଝି ବି ପାରବା, ଭଲ୍ ବି ହେବା ନି। ଆଉ ସାଙ୍ଗେ ସାଙ୍ଗେ ଲାଲ୍ ହେଇଯିବା ବେଲେ କିନି ପକୁଡ଼ିଟା ଟିକେ କଞ୍ଚା କଞ୍ଚା ଟାଇପ୍ ଲାଗ୍ସି କରି ନା ସିଝିଥାଏ କିନି। ତ ଦେଖୁନ୍, ଏଇଟା ପହଲା ଘନା ତ ହେନ୍ତା ହେଲା। ତାପରେ ଫେର୍ ବଢ଼ିଆ କରି ବନେଇ ପକେଇଲୁ। ସମସ୍ତେ ଏଇଟା ଖାଇ ଖୁଆ ସାରିଲା ପରେ ଆମେ ଏଇଟା ଦେରେନ୍ ଜେଠାନି ଆନିଛୁ ଖାଇବା ଲାଗି। ଇ ବୁଆ, କାଁ ହେଇଗଲା ବୋଲୁ? ମିର୍ଚା। ମିର୍ଚା ଦେ, ମିର୍ଚା ଦେଖ। ମିର୍ଚା ଗୋଟେ ଖାଇବା, ମିର୍ଚା ଗୋଟେ। ମୁଢ଼ି ଗୋଟେ ସାନମା ଚଟନି। ସବଲା ଗୋଟେ। କେତେ ରାଗ କରୁଛେ ରେ ମା, କେତେ ରାଗ କରୁଛେ ରେ।
ମିର୍ଚା।
ଚାବି ନେଲି ଗୋଟେ। ହଁ, ତେ ଦିନ ମା କହୁଛି। ଆଜି କାଣା ଢାଲା ମସ୍ତ ରାଗ କରୁଛି। ଚଟଣି ବି ରାଗ କରୁଛି ରେ, ମିର୍ଚା ଖାଇବା ମତେ।
ହଁ, ସେ କହିଲା ଦେଇଦେବୁ, କହିଲି ହଁ, ଭଲ।
ହଇଏ ଲଙ୍କା ଅଛି।
ଡଙ୍କେ।
ଡଙ୍କେ ଅଛି ଚାହା।
ଦେଖୁନ୍ ସାଙ୍ଗମାନେ, ସକାଳୁ ସକାଳୁ ଆମର ନାସ୍ତା ତ ଭଜିଆ ଚଟଣି ହେଇସାରିଲାନ, ଗୋଟେ ଯୋଡ଼େ ଘଣ୍ଟେ ନେଇଛୁଁ। ତାପରେ ଏଇଟା ମୁଢ଼ି ଖାନା ହେବା ଆମର। ଆଜକା ଚଟନି ସାନି କରି କେନ୍ ମାନେ ଖାଇସନ୍ ଚଟନି ସାନି କରି ମୁଢ଼ି ଯେ କହିବେ। ପୁରା ସରସର ଦେନି ମସ୍ତ ଚଟଣିଟା ପୁରା ହୁ ହା ଜଲୁଛି, ଭଲ୍ ଲାଗ୍ସି ଏନ୍ତା ସାନି କରି ସାନି। ଏଇଟା ସାନି ସୁନା ନେଲିନ। କେନ୍ତା ବନୁଛି ଟିକେ ଦେଖୁନ୍। ହଁ, ଟିକେ ଦେ। ଜିରା ଧର ତୁଇ। ଭଲ୍ ବନି ଚଟଣି ଲାଗିଛି। କେତେ ଖାଇବୁ କା?
ହେଲା।
କେତେ?
ହଁ।
କି ଭାଇ ଖାଇବା ଏଇ ମିର୍ଚା ଗୋଟେ ବିରିୟାନୀ।
ମୁଇଁ ତିନିଟା ଖାଇଲି ନା ମିର୍ଚା।
ଖାଇନେ ସେମାନେ। ଆମେ ତ ପକୁଡ଼ି ଖାଇଲୁଁ, ମୁଢ଼ି ଖାଇଲୁଁ, ଛୁଆମାନେ ଦେଖ ଏଟା ମ୍ୟାଗି ବନଉଛେ ଆମର ସ୍ନେହା ଏଟା। ଆଉ ଆମେ ଦୁଇ ଲୋକର୍ ଚାଲିଛେ, ଏଟା ଦିବ୍ୟା ଭାତ ଗାଲୁଥିଲା ଆଉ ମୁଇଁ ଖାଉଥିଲି। ତାପରେ ସବୁ ନାସ୍ତା ପତର ଖାଇ ଖୁଆ ସାରିଲା ପରେ ଦେଖୁନ୍, ଏଟା ପନରା ପନରା ଲାଲି ଶାଗ୍ ଯେନ୍ଟା ଥିଲା, ତ ଶାଗ୍ ଗୋଟେ ଏଇଟା ବନାବା ବଏଲୁ, ଏଟା ଲାଲି ଶାଗ୍ କାଟବାର୍ ଆରମ୍ଭ କରିଦେଲି ମୁଇଁ। ଲାଲି ଶାଗ୍, ବାଇଗନ୍ ଆସିକୁତିକିନି କୁବି, ଆଲୁ, ବାଇଗନ୍ର ତରକାରୀ ବନବା। ତ ସେଟା ସନ୍ତଲା ଚାଲିଛେ, ତ ଏଟା କାଟି କୁଟା ନଉଛେ, ଆପଣମାନଙ୍କୁ ସେଟା ବି ସନ୍ତଲା ଟିକେ ଦେଖାମି। ଆଉ ରାନ୍ଧବାରଟା ଆଉ ଭିଡ଼ିଓ ନାଇଁ ଦେଖେଇନ, ପୁରା ସବୁ ରାନ୍ଧି ପକାଲୁ। ସେ ଭିତରେ ଆମର ଗୋଟେ କମେଡ଼ି ଭିଡ଼ିଓ ଆମେ ସୁଟ୍ କଲୁ, ଯେନ୍ଟା ଆପଣମାନଙ୍କୁ ଜଲ୍ଦି ଦେଖାମି। ତ ଦେଖୁନ୍, ଏଟା କୋବି, ଆଲୁ, ବାଇଗଣଟା ସନ୍ତଲା ହେଇଗଲାନ। ଏଟା ମସଲା ମସଲି କଷି କୁଷା କରି ପୁରା ବଢ଼ିଆ କରିକିନି ତରକାରୀକେ ମୁଇଁ ବନେଇଦେମି। ତାପରେ ଦେଖୁନ୍, ତୁନ୍ ତୁନା ସବୁ ରାନ୍ଧି ପକେଇଥିଲି ନ। ଏଇଟା ପିନ୍ସି ଆମର ମାୟା ଗୋଟେ ଆଣିକରି ଦେଖାଉଥିଲା ଏଟା ବିହି ବିହି କହିକିରି। ତ ମାୟା ବି କହେସନ୍, ବେଲାତି ବି କହେସନ୍, ବିହି ବି କହେସନ୍, ସବୁ ପ୍ରକାର କହେଲି। ତାପରେ ଦୁଇ ବାପ୍ ଝି ଖାଇ ଖୁଆ କରି ସେନୁ ଆସିଥିଲେ ବେଲାତି। ଆଉ ଫିର୍ ତାପରେ ଘରେ ବି ଏଟା ଖାଉଥିଲା ସେ, ଏଡ଼ିକି ଟିକେ ବେଲାତି ଖାଇ ନେଇଛି ଆଉ ଭାତ ଖା କହିଲା ବେଳକେ ନାଇଁ ଖାଇଲା। ତାପରେ ଏଇଟା ମା ଖାଇ ଖୁଆ ବସିଛନ୍। ମା ଖାଇ ସାରିଲା ପରେ ଆମେ ଏଇଟା ଦୁଇ ଭଉଣୀ ବସିଛୁଁ, ଖାଉଛୁଁ। ଆମର୍ ପିନ୍ସି ଇଟା ଦହି ସାଙ୍ଗେ ଦହି ବୁନ୍ଦି ବନା ହେଇଥିଲା, ତ ଦହି ବୁନ୍ଦି ସାଙ୍ଗେ ଏଟା ଭାତ ସାନିକରି ସେ ଏକଲା ଖାଉଛି ରେ ବୁଆ। ତ ଏଟା ଆମେ ବି ବସିକିରି ଖାଇଲୁ। ଲେମ୍ବୁ ବି ଟିକେ ଚିଟକା ହେଇଥିଲା, ଖଟା ଟିକେ ନାଇଁ ହେଲେ ଭଲ୍ ଲାଗ୍ସି କାହିଁକିନି କହ। ତ ଲେମ୍ବୁ ଚିଟକା ହେଇଥିଲା, ଲେମ୍ବୁ ଉଇଲୁଲା ସବୁ ଇଟା ଖାଇ ଖୁଆ ଦେଲୁ ଆମେ ସୋଲୋ ସୋଲୋ ଦୁହି ଦେରେନ୍ ଜେଠେନ୍। ଆଉ ଖାଇ ଖୁଆ କରି ତାପରେ ଖୁରିଗିନା ପକେଇ ପୁକା ନେଲୁ ଆଉ ଆମେ ବାହାରି ଆସିଲୁ ଘରକେ।
ଏଇଟା ଆମେ ବାହାରିଲୁ ଆରି ଦୁଇ ପହରିଆ ଘରକେ, ଖାଇ ଖୁଆ ସାରିଲୁ। ଆଉ ଘରକେ ଯିବା ଟାଇମ୍ ଆସି ଆସିଲା, 1:30 ବଜିଗଲା। 1:30 ବଜେ ଏଇଟା ବାହାରୁଛୁ ଘରକେ। ଦିବ୍ୟାଟା ପାଏନ୍ ଜୁରେ ନେଇକରି ଆଉଛେ। ଆଉ ପାଏନ୍ ଜୁରା ଦେଖିକିରି ବାହାରିଲାଟା ସୁପ୍ ମନା ଯାଏସି। ବାହାରୁଛୁ, ଦିବ୍ୟା ସୁପ୍ କରିଦେଲା ନାଇଁ। ଗାଲି ଦଉଥିବା ପଲେଇ ଗଲେ ବୋଲିକରି, ପଲେଇ ଗଲେ ବୋଲି ଗାଲି ଦଉଥିବୁ। ମା ଘରକୁ ନାଇଁ ଉଠାନ, କେତେ ଉଠାବ ବୋଲୁଛନ୍, ଶୁଇଛନ୍, ଶୁଇ ଦିଅ ବୋଲୁଛନ୍।
କହିଥିଲି ଯେ।
ହଁ, ତ ଏଇ ଦେ, ଶୁଇ ଦେ, ଶୁଇ ଦେ, କେତେ ଫେର୍ ଉଠାବୁ। ବାପା କେବେ ଯିବେ ଯେ ଫୋନ୍ କରବୁ। ବେ ନେଲେ ତ ଦାଦା ଧରଲି।
ବେଲ୍ଟ
ହଁ, ଉପରେ ରଖିଥିଲି। ଧୁକା ପାଇବା ବେଲେ ବଁ ବଁ ଧୁକା ପାଇବା। ଲୁକୁଛେ ଆମର ବାବୁ, ଦେଖ ଲୁକୁଛେ। ଲାଜକୁରା ଲାଜକୁରା। ଆଜ ମାରେ ବାବୁ, ଛୁଟି ହେଇଛି ଯେ।
କାଲି ତ।
ହଁ, ସେ ମଙ୍ଗଳବାର ଦିନ ସ୍କୁଲ ଖୋଲବା କି ବୁଧବାର?
ମଙ୍ଗଳବାର।
ଚାଲ ବସ। ସେ ଦିଦି ସାଙ୍ଗେ ବସ। ହଁ।
ତାପରେ ଦେଖୁନ୍, ଗୋଡ଼ୁମରିଆ ଯେନ୍ତା ପାର୍ କଲୁ କି ଏନ୍ତା ହିସାବେ ମେଘଟା କଲା ବାଦଲ ଛାଇ ଆନଲା ଯେ ପୁରା ଡରି ଯାଇଥିଲୁ ନା ଆମେ। ଜୋରସୋରରେ ପାଏନ୍ ବର୍ଷିଲା, ଇନ ଅଟକିବାର୍ ଲାଗି ଜାଗା ବି ନେଇ କହ। ତ ହରବର ହରବର ଏଟା ଆମେ ଟିକେ ଆସୁଥିଲୁ।
ଦେଖ ରେ ବୁଆ, ପାଏନ୍ ବର୍ଷା ହେଇଗଲା, ଠିକ୍ ରାୟଗଡ଼ ପହଞ୍ଚିଲୁ କି ଆଉ ଆମର ପରାକେ ପହଞ୍ଚବାଟା ଯାଉଛୁ। ପାଏନ୍ ବର୍ଷି ନେଲା ଦେଖ, ଟିକେ ଭିଜି ଭିଜି ଯିମା ଆଉ ଭିଜି ଯା, ଭିଜି ଯା। ଯାଉଛ ଝୋ ଝୋ ବର୍ଷା ପାଣି। ଏ ବାବୁ, ଆସି ଆସିବ ଆମର ଗଲି ଯେ ଚଲବା ଏତ୍କି ଭିଜିଲାଟା। ଦେବେ ଦେବେ, ଦେଇନବ ହୋ, କାଇଁ ନେଇ ସୁଜି। ତ ଘରକେ ଏଇଟା ଆମେ ପହଞ୍ଚି ଆସିଲୁ। ବେଶୀ ନା ଭିଜେନ, ଯେନ୍ତା ପାସ୍କେ ଆମର୍ ପଡ଼ାରୁ ଆସ୍ଲୁ କେନ୍ତା ପାଏନ୍ ବର୍ଷିଲା। ବାକି ପାଏନ୍ ବର୍ଷୁଛେ। ଏଇଟା ବାଟେ କେନ ହେଇଥିତା ବେଲେ ଅଟକିବାର୍ ମାନେ ଜାଗା ବି ନାଥିତା ବାଟେ, ତ ଆମକୁ ଭିଜିବାର୍ କେ ପଡ଼ିଥିତା, ପୁରା ଭିଜି ଯାଇଥିତୁ। ତ ଘରକେ ପହଞ୍ଚି ଆଇଲୁ। କାଲ୍ ବି ଏନ୍ତା ବାହାରିଥିଲୁ, 3 ବଜେ ଆମେ ପହଞ୍ଚିଥିଲୁ ଘରକେ, ଗାଁକେ ଆମର୍। ତ ଆଜି ବି 3 ବଜିଗଲାନ, ମାନେ ବାଞ୍ଚିଛେ, 10 ମିନିଟ୍ ବାଞ୍ଚିଛେ କହ, 3 ବଜେ ପହଞ୍ଚିଲୁ। ତ ଠିକ୍ ଟାଇମ୍। ଆଉ ଏଇମାନେ ଦୁଇଟା ଏ ବାପ୍ ଝି ଦେଖୁନ୍, ଏଟା ପଇସା ଲାଗି ମାର୍ ଧର୍ ହଉଛନ୍ ମାନେ। ଆଉ ନିନି ମାଙ୍କୁ ଏଇଟା ପଇସା ପତର ମିଲିଛେ ବେଲେ କିନ୍ତୁ ତାର ବାପାକେ ଦେଇନି, ସେମାନେ ରଖି ପକଉଛନ୍। ଦେଖ ରେ। ଏ ବେଡ଼ି, ଏଇଟା 110 रुपया ଅଛି, 110। ଏ ଦେଖ, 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 ଏ ଦେଖ, ଗଣି ନଛେ ମୁଇଁ, ରହ ରହ ରହ, ମୁଇଁ ଗଣି, ଦେଖ ଦେଖ, ଏଇଟା 50। ହଁ, 60, 70, 80, 90। ଏଇଟା 10 କାଇଁ ହୋ?
20, 20।
20, ହଁ, 90। ଆ ଦେ ଦେ, 100, 110। ତ ଏଇଟା ପହଞ୍ଚି ଗଲୁ ଘରକେ। ଆଉ ଘରକେ ଆସନ୍ ସେ ତ ଜାଣୁଛ କାମ ବୁତା, ବାକି ଟିକେ ଆରାମ କରବାର ଅଛି, କାଁଜେ ବୋଲେ 3 ବଜୁଛି। ଆଉ ବନ୍ଧା ଚତରା କାମ ବୁତା ଅନେକ କଥା ଅଛି, ତ କର୍ମା ସେ କାମ ବୁତା। ତ ଠିକ୍ ଅଛି, ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓ। କେନ୍ତା ଲାଗଲା କହିବେ। ଆଉ ଯଦି କିଛି ଭିଡ଼ିଓ ହେଇପାରୁଛେ ତ ବନାମି, ନାଇଁ ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କହିବେ। ବଢ଼ିଆ ଲାଗୁଥାଏ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସେୟାର ବି କରିଦେବେ। ନୂଆ ଯେନ୍ମାନେ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛି, ରଖୁଛେଁ।
ତ ଆଗ୍କେ ଆଉ ମୁଇଁ କିଛି ଭିଡ଼ିଓ ନା ବନାଇନ, ସଫାସୁତୁରା କରବା ତ ପେହି ଆସି ଗାଁନୁ ଫେରିକିରି ଫେର୍ କେନ୍ଟା ଭିଡ଼ିଓ ବନାଇବା ବେଲେ ହଏନି। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ଯେ କହିବେ। ଯେନ୍ ଫଟୋ ଗୁଡ଼ା ଯେନ୍ ହେଇଥିଲୁ କିନି ଗାଁନ ଆମେ, ସେସବୁ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କରିଦଉଛେଁ। ତ ଫିର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଭେଟ୍ ହେମା। ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।